ଜଣେ ନାବାଳକର ଅସ୍ୱାଭାବିକ ମୃତ୍ୟୁ। ଉଦଳା ଥାନା ବରବାଡ଼ି ଗାଁରେ ତ୍ରିଲୋଚନ ଦେଶାରୀଙ୍କର ୬ ବର୍ଷର ପୁଅ ଆଦର୍ଶ ଦେଶାରୀଙ୍କର ମୃତ୍ୟୁ ହୋଇଛି। ଔଷଧ ପାର୍ଶ୍ଵ ପ୍ରତିକ୍ରିୟା ନା ଗୁଣି ଗାରେଡି, ତାକୁ ନେଇ ପୁରା ଘଟଣା ସନ୍ଦେହ ଘେରରେ। 4 ଦିନ ପୂର୍ବରୁ ଆଦର୍ଶର ଦେହ ଅସୁସ୍ଥ ହୋଇଥିଲା। ପରିବାର ଲୋକେ ଉଦଳା ମେଡିକାଲରେ ଚିକିତ୍ସା କରାଇ ଘରକୁ ଫେରି ଯାଇଥିଲେ। ଡାକ୍ତରଖାନାରୁ ଫେରିବାର 2 ଦିନ ପରେ ମଧ୍ୟ ଆଦର୍ଶଙ୍କ ଦେହ ସମ୍ପୂର୍ଣ୍ଣ ସୁସ୍ଥ ହେଲା ନାହିଁ, ଯେଉଁଥିପାଇଁ ପରିବାର ଲୋକେ ତାଙ୍କୁ ଗାଁର ଜଣେ ଗୁଣିଆ ପାଖକୁ ନେଇଥିଲେ। ଗୁଣିଆ ନିକଟରେ ଝଡ଼ାଫୁଙ୍କା କରିବା ପରେ ଗତକାଲି ଘରକୁ ଫେରିଥିଲେ। ଅନ୍ୟପଟେ ଡାକ୍ତରଖାନାରୁ ନେଇଥିବା ଔଷଧ ମଧ୍ୟ ଖାଇଥିଲେ। କିନ୍ତୁ ଅଚାନକ ଆଜି ଆଦର୍ଶର ପେଟ ଫୁଲିବା ସହିତ ଅସହ୍ୟ ଯନ୍ତ୍ରଣା ହୋଇଥିଲା, ଯାହାପରେ ପରିବାର ଲୋକେ ପୁଣି ଉଦଳା ମେଡିକାଲକୁ ଆଣିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଯାହାକୁ ନେଇ ଏବେ ପ୍ରଶ୍ନ ଉଠିଛି ଯେ ଔଷଧ ପାର୍ଶ୍ଵ ପ୍ରତିକ୍ରିୟା ନା ଗୁଣି ଗାରେଡି ନା ଅନ୍ୟ କେଉଁ କାରଣରୁ ନାବାଳକ ଆଦର୍ଶର ମୃତ୍ୟୁ ହେଲା, ତାହା ଏବେ ବି ସନ୍ଦେହ ଘେରରେ।
ଅଣ୍ଟା ବଥା କରୁଛି କହିସାରିକି ତ ପେଟ ବଥା କରୁଛି କହିଲା। ପେଟ ବଥା ପରେ ତ ତାପରେ ଏକ୍ସରେ କରିକି ନେଇଗଲେ ତା ବାପା ମା'। ତାପରେ ତ ତାର ଏଇରକ ଫୁଲେଇଗଲା ଫୁଲେଇଗଲା। ଏଇ ଆଜି ଘିନି ଆଣିଥିଲେ ଡାକ୍ତର ଘରକୁ, ଆଜି ତାର କିସ ହେଇଗଲା ହଠାତ୍ କିନା। ହଁ, ଗାଁରେ ହେଇ ଦେଖେଇଥିଲେ ଗୁଣିଆ ରାଉଳିଆ ଯେ କହିଲେ ଭଲ ହେଇଯିବ। ଦେଖେଇଲେ ଆଉ କହିଲେ କାହାର ଯଦି ଆଉ କିସ ହେଇଥିବ କହିକିରି। ନା, ଆମେ ସେମିତି ଭାବୁନି। ଆମେ କହୁଛେ ତାର କିସ ହେଇଗଲା, ପେଟଟା ଫୁଲିଗଲା, ଆଉ ଜାଣିପାରିଲେ ନାହିଁ ଆମେ।